ଭଦ୍ରକରେ ଜିଲ୍ଲାସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା। ଭଦ୍ରକରେ ବିଭିନ୍ନ କିନ୍ନର ମହାସଂଘ ଓ ରେନବୋ ପ୍ରାଇଡ୍ ୱାର୍କ ପକ୍ଷରୁ ଆୟୋଜିତ ଟ୍ରାନ୍ସଜେଣ୍ଡରମାନଙ୍କର ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶୋଭାଯାତ୍ରା ଆଜି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା ବାଗୁରାଇ ହାଇସ୍କୁଲଠାରେ ପହଞ୍ଚିଥିଲା। ଏହି ସଚେତନତା ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ ହେଉ ଅବା ନିଜ ପରିବାରରେ LGBT ବ୍ୟକ୍ତିବିଶେଷମାନଙ୍କୁ ଗ୍ରହଣ କରି ସେମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆଇନ ସେବା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିପାରିବ, ସେ ନେଇ ଏକ ସଚେତନତା ରାଲି ମଧ୍ୟ କରାଯାଇଥିଲା। ଜୁନ୍ ମାସ ଯୌନତା ସ୍ୱପରିଚିତ ଲିଙ୍ଗଗତ ବିଭିନ୍ନତାକୁ ଆନନ୍ଦର ସହିତ ପାଳିବାକୁ ସଚେତନ କରାଇବା। ଏଥିରେ ନବଜୀବନ କିନ୍ନର ସଂଘର ମୁଖ୍ୟ ଶ୍ରାବଣୀ କିନ୍ନର ଓ ଅର୍ଦ୍ଧନାରୀ କିନ୍ନର ସଂଘର ସଭାପତି ସୌମ୍ୟା ଦାସଙ୍କ ସହିତ ଅନେକ କିନ୍ନର ଯୋଗଦେଇ ସାଙ୍ଗରେ ଆଣିଥିବା ବାଜାର ତାଳରେ ତାଳ ଦେଇ ନାଚି ନାଚି ବାଇପାସ୍ ପର୍ଯ୍ୟନ୍ତ ଯାଇଥିଲେ।
ମୋ ନାଁ ହେଉଛି ଶ୍ରାବଣ କିନ୍ନର, ଭଦ୍ରକରୁ।
ଯେଉଁ କାର୍ଯ୍ୟକ୍ରମ ହେଉଛି ରେନବୋ ତରଫରୁ, କ'ଣ କହିବେ?
ଆଉ ନିହାତି ଭାବରେ ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଭଦ୍ରକବାସୀକି, ବୀର ବିଶ୍ୱବାସୀଙ୍କୁ କହିବି, ଆମେ ବି ମଣିଷ ଭଳିଆ ମଣିଷ। ଆମମାନଙ୍କର ବି ଇଚ୍ଛା ଅଛି ଆମେ ସାତ ରଙ୍ଗର ରଙ୍ଗେଇ ହେବୁ। ଆମମାନଙ୍କର ବି ମୌଳିକ ଅଧିକାର ଅଛି ଗଭର୍ଣ୍ଣମେଣ୍ଟରୁ ସବୁ ସୁବିଧା ପାଇବା ପାଇଁ, ସମାଜରେ ଇଜ୍ଜତର ସହିତ ବଞ୍ଚିବା ପାଇଁ। ନିହାତି ଭାବରେ ଧନ୍ୟବାଦ ଦେବି ଡିଏସ୍ଏସ୍ ସାର୍ଙ୍କୁ, ଭୁବନେଶ୍ୱର ବି ଆସିଛନ୍ତି, ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଦେଖନ୍ତୁ, ଆମେ ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ସମାଜ ଯେତେବେଳେ ବହିଷ୍କାର କରୁଛି, ଆମେ କିନ୍ନର କମ୍ୟୁନିଟିରେ ରହି ଗୋଟେ ମା ଭଉଣୀଙ୍କ ଭଳିଆ ଆମେ ମିଶୁଛୁ, ଆମେ ଚଳୁଛୁ। ନିହାତି ଭାବରେ ଆମ ମାନଙ୍କର ବହୁତ ଇଚ୍ଛା ଅଛି ଆମେ ବି ସାଧାରଣ ମଣିଷ ଭଳିଆ ମାର୍କେଟରେ ବୁଲିପାରିବୁ, ଆମେ ବି ସାଧାରଣ ମଣିଷ ଭଳିଆ ମାର୍କେଟ ଯାଇ ତାଙ୍କ ସହିତ ସପିଂ କରିପାରିବୁ, ସାଧାରଣ ମଣିଷ ଭଳିଆ ଆମେ ତାଙ୍କ ସହିତ ଚାଲିକି ଯାଇପାରିବୁ। ସେଇଟା ଯାହା ଫଳରେ ଆପଣ ଦେଖୁଥିବେ, ଦୀର୍ଘ ଦିନରେ ବହୁତ ନିର୍ଯାତନା ହେଉଥିଲା, ଏବେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆଣି ଏଇ ଦ୍ୱାରା ସଚେତନ ପ୍ରୋଗ୍ରାମ ଦ୍ୱାରା ନିହାତି ଭାବରେ ପରିବର୍ତ୍ତନ ଆଣି ନିହାତି ଭାବରେ ଆମ ଆଶା ବିଶ୍ୱାସ ଅଛି, ଲୋକମାନଙ୍କର ଗୋଟେ ଗୋଟେ ଭଲ ପାଇବା ଆମ ପାଇଁ ଆମ ଜୀବନ ସୁଧାରିବ, ଆମ ଜୀବନର ଭବିଷ୍ୟତ ନିର୍ଭର କରିବ। ଯଦି ଲୋକମାନେ ଆମକୁ ଭଲ ପାଇବା ଦିଅନ୍ତି, ସ୍ନେହ ଦିଅନ୍ତି, ଆଦର ଦିଅନ୍ତି, ସମାଜରେ ଆମକୁ ସ୍ୱତନ୍ତ୍ର ପରିଚୟ ମିଳିଛି। ନିହାତି ଭାବରେ ସେଇଟା କେଉଁଠି ନା କେଉଁଠି ଆମମାନଙ୍କୁ ଟିକେ ଅଫସୋସ ରହିଛି, ଟିକେ ଲୋକମାନଙ୍କର ଭଲ ପାଇବା, ଟିକେ ଘୃଣା ନଜର ଦୃଷ୍ଟି ଆଜି ପର୍ଯ୍ୟନ୍ତ ଆମମାନଙ୍କ ପ୍ରତି ଅଛି, ଯେଉଁଟା ସେଦିନ ହଟିଯିବ। ନିହାତି ଭାବରେ ଆମେମାନେ ଖୁସି ହେବୁ, ଗୋଟେ କିନ୍ନର ଉନ୍ନତି କରିପାରିବ, ଗୋଟେ କିନ୍ନର ଆଗକୁ ଯାଇପାରିବ।
ପରିଚୟଟା?
ମୁଁ ସୌମ୍ୟା ଦାସ, ଭଦ୍ରକ ଜିଲ୍ଲାରୁ।
ଆଉ ଯେଉଁ ରେନବୋ ତରଫରୁ ସଚେତନ ହେଉଛି, କ'ଣ କହିବେ?
ଆଜି ଯେଉଁ ରେନବୋ ପ୍ରାଇଡ଼୍ ୱାର୍କ 2024 ପାଳନ କରାଯାଉଛି, ଏଇଟା ଆମର ଗ୍ଲୋବାଲି ଆମର ଜୁନ୍ ମାସରେ ହିଁ ପାଳନ କରାଯାଏ। ଏଇଟା ଆମର ଜାତୀୟ ସ୍ତରରେ ମଧ୍ୟ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ପାଳନ କରାଯାଏ। ରାଜ୍ୟ ସ୍ତରରେ ମଧ୍ୟ 2009ରୁ ଏଇଟା ପାଳନ କରାଯାଉଛି। ତ ଜିଲ୍ଲା ସ୍ତରରେ ଏହାର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଆମେ ସବୁ ଜିନିଷ ଗୁଡ଼ାକ ପାଳନ କରୁଛୁ, କିନ୍ତୁ ବହୁତ କିଛି ଲୋକମାନେ ଅଛନ୍ତି ଯେଉଁମାନେ କି କୋଣ ଅନୁକୋଣରେ ରହିଯାଉଛନ୍ତି, ବ୍ଲକ ସ୍ତରରେ, ଜିପି ସ୍ତରରେ ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେ ଗ୍ରାମ ପଞ୍ଚାୟତ ଲେବୁଲରେ, ଜିପି ବ୍ଲକ ଲେବୁଲରେ ଏସବୁ ପ୍ରୋଗ୍ରାମ ଗୁଡ଼ାକ କରୁଛୁ। ତାଦ୍ୱାରା କି ଯେଉଁ ରେନବୋ ପ୍ରାଇଡ଼୍ ୱାର୍କ ଆଜି ଯେଉଁ ପଦଯାତ୍ରା ହେବ, ଏହାଦ୍ୱାରା ଲୋକମାନେ ସଚେତନ ହେବେ। ଯେଉଁ LGBT community, ତୃତୀୟ ଲିଙ୍ଗୀ ବା ଟ୍ରାନ୍ସଜେଣ୍ଡର ବ୍ୟକ୍ତି ବିଶେଷମାନେ ରହିଛନ୍ତି, ସେମାନେ କେମିତି ସୋସାଇଟିରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେମାନଙ୍କୁ କେମିତି ଆକ୍ସେପ୍ଟାନ୍ସ ବଢ଼ିବ, ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେମାନଙ୍କୁ ସୋସିଆଲ ପ୍ରୋଟେକ୍ସନ୍ ଯେଉଁ ସ୍କିମ୍ ଗୁଡ଼ାକ ରହୁଛି, ସେମାନେ କେମିତି ଆକ୍ସେସ୍ କରିପାରିବେ, ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନରେ ଯେଉଁ ଆର୍ଟିକଲ୍ ଗୁଡ଼ାକ ଅଛି, article 14, article 19, article 21, right to equality, right to education, freedoms, ତ ସବୁ ପ୍ରକାର ସୁବିଧା ଗୁଡ଼ାକ ସେମାନେ ମଧ୍ୟ କେମିତି ପାଇପାରିବେ, ସମାନ ସମାଜରେ ସେମାନଙ୍କୁ ସମାନ ଅଧିକାର ଦିଆଯାଇପାରିବ। ତ ଏଇଟା ହେଉଛି ଆମର ଲୋକମାନଙ୍କୁ ପ୍ରାଇଡ଼୍ ୱାର୍କ ପଦଯାତ୍ରା ମାଧ୍ୟମରେ ଗୋଟେ ସଚେତନତାର କାର୍ଯ୍ୟକ୍ରମ। ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, ଆମେମାନେ ବି ସାଧାରଣ ଲୋକଙ୍କ ଭଳି ମଣିଷ, ଆମକୁ ବି ଆକ୍ସେପ୍ଟାନ୍ସ ଦିଅନ୍ତୁ, ଆମକୁ ବି ଆକ୍ସେପ୍ଟ କରନ୍ତୁ। ପରିବାରରେ ଯଦି କୌଣସି LGBT transgender କମ୍ୟୁନିଟିର ବ୍ୟକ୍ତି ରହୁଛନ୍ତି, ତାଙ୍କୁ ବି ଯଦି ଆକ୍ସେପ୍ଟ କରିବେ, ସେମାନେ ମଧ୍ୟ ସାଧାରଣ ଲୋକ ଭଳି ପାଠ ପଢ଼ିକି ମଣିଷ ହେଇକି ସେମାନେ ମଧ୍ୟ ଆପଣମାନଙ୍କ ଭଳି ମୁଖ୍ୟ ସ୍ରୋତରେ ସାଧାରଣ ଲୋକ ଭଳି ଜୀବନଯାପନ କରିପାରିବେ।